ନମସ୍କାର ଆସନ୍ତୁ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଆସନ୍ତୁ, ଆଜି ଆମେ ଜାଣିବା କି ଆମେ ଫେସବୁକ୍ରେ କେମିତି ନୂଆ ପେଜ୍ ଗୋଟେ ଓପନ୍ କରିବା, ଓପନ୍ କରିକି ଏଥିରେ କେମିତି କଣ୍ଟେଣ୍ଟ ଛାଡ଼ିବା, କେମିତି ଇନକମ୍ କରିବା। କାରଣ ୟୁଟ୍ୟୁବ୍ ବାଦ ବାଦ ଫେସବୁକ୍ରେ ମଧ୍ୟ ମନିଟାଇଜେସନ୍ ଅନ୍ ହେଇଗଲାଣି, ପ୍ରାୟ ଲୋକଙ୍କର ଅନ୍ ହେଇଗଲାଣି। କିନ୍ତୁ ମନେ ରଖନ୍ତୁ, ଆପଣ ପ୍ରୋଫାଇଲ୍ରେ ଯଦି ମନିଟାଇଜେସନ୍ କରିବାକୁ ଚାହୁଁଛନ୍ତି ତ ପ୍ରାୟ ଅନ୍ ହେଉନି, କାରଣ ଏଥିରେ ଆପଣଙ୍କର ଫ୍ରେଣ୍ଡ ବହୁତ ଅନନେସେସରି ଫ୍ରେଣ୍ଡ ଥିବେ, ବହୁତ ଅନନେସେସରି ପୋଷ୍ଟ ଆପଣ ପାଷ୍ଟରେ କରିଥିବେ, ଯଦି ଆପଣ କାଟି ଦେଇଥିବେ, କିନ୍ତୁ ଦେଖାଉଥିବ ଯେ ଆପଣଙ୍କର ପ୍ରୋଫାଇଲ୍ ଏଲିଜିବଲ୍ ହେଉନି। ତ ଆପଣ ଏମିତି ଯେମିତି ଅପସନ୍ ମୁଁ ଦେଖିଲି, ସେଟିଂ ଯିବେ, ଏମିତି ପେଜ୍ ଉପରେ କ୍ଲିକ୍ କରିବେ, କ୍ରିଏଟ୍ ପେଜ୍ ଉପରେ କ୍ଲିକ୍ କରିବେ, ଏଇ ଅପସନ୍ ପଳେଇ ଆସିବ, ଗେଟ୍ ଏ ଫ୍ରେଶ୍ ଆଲର୍ଟ, ତାପରେ କ୍ଲିକ୍ କରିବେ, ବିଲ୍ଡ ଏ ପବ୍ଲିକ୍ ପରଫର୍ମାନ୍ସ, ତାପରେ ମଧ୍ୟ କ୍ଲିକ୍ କରିବେ। ତିନିଟା ଆପଣ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ମଝିଟା ଅଟୋମେଟିକ୍ ହେବନି, ବାକି ତକ ଯାହା ଅଛି ସବୁ ତ କ୍ଲିକ୍ କରିକି ଓପନ୍ କରିବେ। ତ ଏମିତି ଅପସନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ, "Creating new page would be best for you." ଆପଣ ଯାହା ବି କିଛି କାମ କରିବାକୁ ଚାହୁଁଛନ୍ତି, ନୂଆ ପେଜ୍ରେ କରନ୍ତୁ, ତାର ଅଡ଼ିଏନ୍ସ ଇଣ୍ଟରଫେସ୍ ଭଲ ରହିବ ଏବଂ ତାକୁ ମନେ ରଖନ୍ତୁ, ତାକୁ ସେୟାର କରିବେନି କାହା ସାଙ୍ଗରେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ପେଜ୍ ନେମ୍ ତ ଯେହେତୁ ମୁଁ ଏଇଟା ମୋ ଚ୍ୟାନେଲ୍ ହେଲ୍ପର ସୁନୀଲ କରୁଛି, କାହିଁକିନା ଆମର ଫେସବୁକ୍ରେ, ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛେ, ଏମିତି ସ୍କଲାରସିପ୍ ଆପ୍ଲାଏ କେମିତି କରିବେ, ଏମିତି ଗୁଡ଼ିଏ ବହୁତ ଭିଡ଼ିଓ ଯେଉଁଥିରେ କି ଡାଟା ସେୟାର, ଲୋକର ଆଧାର କାର୍ଡ଼ ପଳେଇ ଯାଉଛି, ଫଟୋ ପଳେଇ ଯାଉଛି। ତ ଏଇଟା ୟୁଟ୍ୟୁବ୍ ପୁରା ତାକୁ ଷ୍ଟ୍ରାଇକ୍ ତ ଦେଉନି, କିନ୍ତୁ ଭିଡ଼ିଓ ପୁରା ହଟେଇ ଦେଉଛି। ସେଇ ଯୋଗୁଁ ମୁଁ ପେଜ୍ଟା କରୁଛି, କାରଣ ଏତେ ଏଡ଼ିଟିଂ କରିବାଟା ଅସମ୍ଭବ ଜିନିଷ। ଆପଣ ସାଙ୍ଗେ ସାଙ୍ଗେ ଲୋକକୁ କଣ୍ଟେଣ୍ଟ ଦରକାର। ତ ଯେଉଁଟା ପେଜ୍ ଆମେ କରୁଛେ, କୌଣସି ଯଦି ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ କଟିଯାଉଛି, ପାଉନାହାନ୍ତି, ତ ଆପଣଙ୍କ ଫେସବୁକ୍ ପେଜ୍ରେ ଆସିକି ପାଇପାରିବେ, କାରଣ ଫେସବୁକ୍ରେ ଏପର୍ଯ୍ୟନ୍ତ ସେମିତି କିଛି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ହେଇନି। ଭାଇ, କାଟାଗୋରୀ ଏଥିରେ ମୁଁ ସାଇନ୍ସ ଆଣ୍ଡ ଟେକ୍ ଦେଇଦେଉଛି। ଆପଣ ଯଦି ଆପଣଙ୍କର କିଛି କାଟାଗୋରୀ ଅଛି, ମ୍ୟୁଜିକ୍ ହେଉ, ଫୁଡ଼୍ ହେଉ, ଆପଣ କହିବାକୁ ଚାହିଁବି, ଯଦି ଆପଣ ଫୁଡ଼୍ ଉପରେ ଭିଡ଼ିଓ ବନାଉଛନ୍ତି ଫେସବୁକ୍ରେ, ବର୍ତ୍ତମାନ ବେଶୀ ଭାଇରାଲ୍ ହେଉଛି। ଫେସବୁକ୍ ବର୍ତ୍ତମାନ ଆଲଗୋରିଦମ୍ ତାର, ଆପଣ କେଉଁଠି ଖାଇବାକୁ ଗଲେ, କିଛି ବ୍ଲଗିଂ କଲେ, ଏଇ ହୋଟେଲ ଖାଇଲେ, ସେ ହୋଟେଲ କିଛି ମନ୍ତବ୍ୟ ଦେଉଛନ୍ତି, ସେଥିରେ ବଢ଼ିଆ ଆପଣଙ୍କର ଇନକମ୍ କରିପାରିବେ ଫେସବୁକ୍ ପେଜ୍ କରିକି। ଏଇଟା ଭଲ ଆଇଡ଼ିଆ। ଯଦି ଆପଣ ଭିତରୁ କିଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ୍ଲିକ୍ କରି କରିପାରିବେ। ତାପରେ କଷ୍ଟମାଇଜ୍ ଉପରେ ପେଜ୍ ଉପରେ ଆମେ କଭର୍ ଫଟୋ ଉପରେ କ୍ଲିକ୍ କଲି, ଆଇକନ୍ ଉପରେ, କ୍ୟାମେରା ଆଇକନ୍ ଉପରେ କଭର୍ ଫଟୋ ଆପଣ ଅପଲୋଡ଼ କରିଦେଲି। ବର୍ତ୍ତମାନ ମୁଁ ଲୋଗୋ ଉପରେ କ୍ଲିକ୍ କଲି, ଲୋଗୋ ଫଟୋ ଆମର ଅପଲୋଡ଼। ସମଥିଙ୍ଗ ଏରର୍ ଦେଖାଉଛି, ତ କିଛି କଥା ନାହିଁ, ଆମେ ବର୍ତ୍ତମାନ ନେକ୍ସଟ ମାରିକି ପଳାଇବା। ତ ଏଇଠି ଆପଣ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତା ପୂର୍ବରୁ ଆପଣ କାନଭାରେ ହେଉ, କୌଣସି ପିକ୍ସେଲ୍ ଆପ୍ଲିକେସନ୍ ମଧ୍ୟ ଅଛି, ସେଥିରେ ଯାଇକି ଆପଣ ଆପଣଙ୍କର ଫେସବୁକ୍ ପେଜ୍ର କଭର୍ ଏବଂ ପ୍ରୋଫାଇଲ୍ ପିକ୍ଚର ତିଆରି କରିପାରିବେ। ତ ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, କାହାକୁ ସେୟାର କରିବେନି। ମନେ ରଖନ୍ତୁ, ଯେତେ ବି ନା ସବୁ ସ୍କିପ୍ ମାରିଦେବେ। କାହାକୁ ଆପଣ ଫ୍ରେଣ୍ଡମାନଙ୍କୁ କେବେ ସେୟାର କରିବେ ନାହିଁ, କାରଣ ସେମାନେ ହିଁ ଆପଣଙ୍କ ପେଜ୍କୁ ଡାଉନ୍ କରିଦିଅନ୍ତି, ଦେଖନ୍ତିନି। ପେଜ୍ ନୋଟିଫିକେସନ୍ ୟୋର ପ୍ରୋଫାଇଲ୍, ଏଇଟା ଅନ୍ ରଖନ୍ତୁ, ଯାହା ବି କିଛି ନୋଟିଫିକେସନ୍ ଜାଣିପାରିବେ, ବାରମ୍ବାର ପେଜ୍ ଖୋଲିବା ଦରକାର ନାହିଁ। ଚାହୁଁଛନ୍ତି ମୋ ପେଜ୍ ନୋଟିଫିକେସନ୍ ମୁଁ ଜାଣିବାକୁ ଚାହୁଁନି, କେବଳ ପେଜ୍ ଖୋଲିଲେ ଜାଣିବେ, ତାହେଲେ କ'ଣ ଅଫ୍ ରଖିବେ। ତ ମୁଁ ବର୍ତ୍ତମାନ ଅନ୍ ରଖିଦେଉଛି, ଆପଣଙ୍କ ଇଚ୍ଛା ଆପଣ ଯାହା ବି ରଖିବା କଥା ରଖିବେ। ତ ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଇଭଳି ସୁଇଚିଂ ଟୁ ଆପଣ ଯେଉଁ ନୂଆ ପେଜ୍, ସେ ପେଜ୍ଟା ଅଟୋମେଟିକ୍ ଓପନ୍ ହେଇକି ଆସିବ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆଗକୁ କେମିତି ପ୍ରୋଫାଇଲ୍ ପିକ୍ଚର ଏବଂ ଆମର ଯେଉଁ ବ୍ୟାନର୍ ଅଛି ଅପଲୋଡ଼ କରେ, କାହିଁକିନା ପୂର୍ବ ଅପସନ୍ ଥିଲା, ଏଠି ଆମର ହେଉନଥିଲା। ଯାହାର ହେଇଯାଇଥିବ ତାର କିଛି ଅସୁବିଧା ନାହିଁ। ତ ଏଇଭଳି କିଛି ଅପସନ୍ ପଳେଇ ଆସିଲା। ବର୍ତ୍ତମାନ ଆଡ଼୍ ଏ କଭର୍ ଫଟୋ ଯେଉଁ ଅପସନ୍ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ, ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲି, ଆଇଲା "Upload photo, choose your cover photo." Choose your cover photo ଉପରେ କ୍ଲିକ୍ କଲେ କାହିଁ କିଛି ଆସିବନି, କାହିଁକିନା ଯଦି ଆଗରୁ କିଛି ଫଟୋ ଅପଲୋଡ଼ କରିଥିବା ତେବେ ହିଁ ଚୁଜ୍ କରିବେ, ନହେଲେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। ବାକି ମୁଁ ଅଲରେଡ଼ି ଥମ୍ବନେଲ୍ କରିକି ରଖିଦେଇଛି, ଆମର ବ୍ୟାନର୍ କରିକି ରଖିଦେଇଛି। ବ୍ୟାନର୍ ଉପରେ କ୍ଲିକ୍ ଦେଖିଦିଅନ୍ତୁ, ଏଇ ରହିଛି "Help person, I am here to help you." ତାକୁ ଆଡ଼ଜଷ୍ଟ କରିପାରିବେ। ଓକେ କରିକି "Share your update in news feed." News feed ଦେବାକୁ ଚାହୁଁଛନ୍ତି ନାହିଁ ବୋଲି ତଳେ ଟିକ୍ ଚିହ୍ନ ଅଛି, ତାକୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଯେଉଁ ଫିଡ଼୍ରେ ଆସିବ ବୋଲି, ତ ଦେଇପାରିବେ। ନହେଲେ ଆପଣ ଯଦି ଚାହୁଁନଥିବେ ଆସୁ ନ ଆସୁ, କେବଳ କଭର୍ ଫଟୋରେ ହିଁ ରହୁ, ତାକୁ ଆପଣ ହାଇଡ଼୍ କରିପାରିବେ ଏବଂ ତାପରେ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ, ଦେଖନ୍ତୁ, କଭର୍ ଫଟୋ ଅପଲୋଡ଼ ହେଇଗଲା। ତଳେ ଟିକେ ଟାଇମ୍ ନେଉଛି, ଅପଲୋଡ଼ିଂ your cover photo. ଦେଖନ୍ତୁ, ସମୟ ନେଉଛି, ଆପଣ ନେଟ୍ର ସ୍ପିଡ଼ ଅନୁସାରେ ଅଟୋମେଟିକ୍। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ ନ୍ୟୁଜ୍ ଫିଡ଼୍ରେ ମଧ୍ୟ ଏଇଟା ଆସିଗଲା, ଯେହେତୁ ମୁଁ ନ୍ୟୁଜ୍ ଫିଡ଼୍ ଅନ୍ ରଖିଥିଲି। ଦେଖନ୍ତୁ, ଯେଉଁ ଏଚ୍ ଲେଖା ହେଇଛି ତା ଉପରେ କ୍ଲିକ୍ କରି ଗଲା ପରେ ଆପଣଙ୍କର ବର୍ତ୍ତମାନ ଏଇ ଲୋଗୋଟା ମୁଁ ତିଆରି କରି ରଖିଛି। ତ ଏଇ ଲୋଗୋ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରି "Share your update to news feed", news feed ଦେବାକୁ ଚାହୁଁଛନ୍ତି, ତଳେ ଯେଉଁ ଅପସନ୍ ଅଛି ତାକୁ ମଧ୍ୟ ଅନ୍ ରଖିଲି ଏବଂ ସେଭ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆମ ପ୍ରୋଫାଇଲ୍ ପିକ୍ଚର ଏବଂ କଭର୍ ଫଟୋ ଅପଲୋଡ଼ ହେଇଗଲା। ବର୍ତ୍ତମାନ ଆମର ଗୋଟେ ହେଲ୍ଦି ପେଜ୍ ଆପଣ କ୍ରିଏଟ୍ ହେଇଗଲା। ତାପରେ ଆପଣ କରିବେ ନା କନେକ୍ଟ ହ୍ୱାଟ୍ସଆପ୍ କରିପାରିବେ। ଏଇଟା ଆପଣ ହ୍ୱାଟ୍ସଆପ୍ କଲେ ହେବ ନା, ଯଦି ଚାହିଁବ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କିଛି ପ୍ରମୋସନାଲ୍ ଭିଡ଼ିଓ କରୁଛନ୍ତି କି ଆପଣ କଣ୍ଟାକ୍ଟ କରିବାକୁ ଚାହିଁବ। ତ ଏଠି ମୋର ହ୍ୱାଟ୍ସଆପ୍ ମୁଁ ଦେଇଦେଉଛି, ଏଇଟା ଆପଣ ଜାଣି ରଖନ୍ତୁ। "Set as my page primary WhatsApp number", ତାପରେ କ୍ଲିକ୍ କରିବେ। କ୍ଲିକ୍ ନ କଲେ ବି ଚଳିବ, ଆପଣ ଗୋଟେ ପେଜ୍ରେ ଏକାଧିକ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବେ, ମାନେ ଅଧିକ ପେଜ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବେ। ତେଣୁ ମୁଁ ପ୍ରାଇମେରୀ କରିଦେଇଛି। କରିକି ଏଠି ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ OTP ଆସିବ କେଉଁଠିକି ନା ଆପଣଙ୍କର ମୋବାଇଲ ପଳେଇ ଆସିବ, ସରି, ହ୍ୱାଟ୍ସଆପ୍ ପଳେଇ ଆସିବ। ହ୍ୱାଟ୍ସଆପ୍ ଖୋଲିକି OTPଟା ଦେଖିଦେବେ, ଏଠି ଟାଇପ୍ କରିବେ। କଲା ପରେ ଆପଣଙ୍କର ଏଇଭଳି ପେଜ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଆଗରୁ ସୁନୀଲ ମୋଟିଭେସନ୍ ଗୋଟେ ପେଜ୍ କରିଥିଲି, ଏଇଟା ୟୁଜ୍ କରୁନି ଏବେ, କିନ୍ତୁ ଦେଖାଉଛି, ତ ମୁଁ କାଟି ଦେଇଛି। ତ ହେଉଛି କେଉଁଥିପାଇଁ ଆପଣ ଦରକାର? ମୋ ହେଲ୍ପ ପର୍ସନ୍ ପାଇଁ ଦରକାର ହ୍ୱାଟ୍ସଆପ୍ଟା। ତ ମୁଁ ତଳେ ହେଲ୍ପ ପର୍ସନ୍ ଉପରେ କ୍ଲିକ୍ କଲି ଏବଂ କଣ୍ଟିନ୍ୟୁ ଉପରେ ତଳେ ଅଛି କଣ୍ଟିନ୍ୟୁ, ତା ଉପରେ କ୍ଲିକ୍ କଲି।
ତାପରେ ଆଡ଼୍ ଆନ୍ ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କରିବା। କଲା ପରେ ଆପଣ ପଳେଇ ଆସିବ। ଆପଣଙ୍କର ଯଦି ଚାହୁଁଛନ୍ତି କିଛି ମନେକର ଡେଲିଭରି ଉପରେ ପେଜ୍ କରୁଛନ୍ତି, ତ ଆପଣ ଅର୍ଡ଼ର ଉପରେ କରିପାରିବେ, ଷ୍ଟାର୍ଟ ଅର୍ଡ଼ର। ଆପଣ କିଛି ସପ୍, ଆପଣଙ୍କ ଦୋକାନରେ କିଛି ପେଜ୍ କରିକି ଦୋକାନର ପ୍ରଡ଼କ୍ଟ ଦେଉଛନ୍ତି, ତ ଭ୍ୟୁ ସପ୍ ଉପରେ କ୍ଲିକ୍ ଲୋକ ଦେଖିପାରିବେ। କିଛି ଟିକେଟ୍ ଫିକେଟ୍ ସେଲ୍ କରୁଛନ୍ତି, ଗେଟ୍ ଟିକେଟ୍ ଉପରେ କରିକି ଟିକେଟ୍ ସେଲ୍ କରିପାରିବେ। କି ଯଦି କିଛି ଆମର ଯେଉଁ ହୁଏ, ମିଟିଂ ହୁଏ, ଆରେଞ୍ଜ ହୁଏ ଟିକେଟ୍ କରିବା ପାଇଁ, ତାକୁ ମଧ୍ୟ ପେଜ୍ କରି କରିପାରିବେ। ମେସେଜ୍ ମଧ୍ୟ ଏଥିରେ ଅଛି। ଆପଣ ଡାଇରେକ୍ଟ ଲୋକ ମେସେଜ୍ କରିବେ ଫେସବୁକ୍ ପେଜ୍ରେ, ମେସେଞ୍ଜର ଖୋଲିବ କିନ୍ତୁ ଫେସବୁକ୍ ପେଜ୍ରେ ମେସେଜ୍ ଆସିବ। ମୁଁ ଏଠି ସେଣ୍ଡ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ ଦେଇଦେଉଛି, କାରଣ ଡାଇରେକ୍ଟ କିଏ ମେସେଜ୍ କରିବାକୁ ଚାହିଁବ, କୌଣସି ଭିଡ଼ିଓରେ ବା କୌଣସି ମେସେଜ୍ ଦେଖିବ, ହ୍ୱାଟ୍ସଆପ୍ ମେସେଜ୍, ଏଠି ସେ ଲୋକ କ୍ଲିକ୍ କରୁଛି, ଏଠି ମୋ ହ୍ୱାଟ୍ସଆପ୍କୁ ମେସେଜ୍ ପଳେଇ ଆସିବ ଏବଂ ସେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାଣିପାରିବ। ତ ଆପଣ ଏଠି ସେତେବେଳେ କ'ଣ, ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଚାହୁଁଛନ୍ତି ଏଇ ନମ୍ବରଟା ସମସ୍ତେ ଜାଣିବେ ବୋଲି। ଆପଣ ଯଦି ହ୍ୱାଟ୍ସଆପ୍ ନମ୍ବର ହାଇଡ଼୍ ରଖିବାକୁ ଚାହୁଁଛନ୍ତି, ଏଠି ସେୟାର କରନ୍ତୁନି, ଆପଣ ନମ୍ବର ଭାଇରାଲ୍ ହେଇଯିବ। ଯେହେତୁ ଏ ନମ୍ବରଟା ମୁଁ ଅଲରେଡ଼ି ରଖିଛି କେବଳ ବିଜନେସ୍ ପ୍ରପୋଜାଲରେ, କେବଳ ହ୍ୱାଟ୍ସଆପ୍ ମେସେଜରେ, କୌଣସି କଲ୍ ନମ୍ବର ଲାଗିବନି, ତେଣୁ ଏଠି ପବ୍ଲିକରେ ଶୋ କଲି। ତ ଆପଣ ଏଟା ନିଜ ଇଚ୍ଛାରେ ଦେଖି ଚାହିଁ କରନ୍ତୁ। ଏଠି ଆସିଲା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ସି ମୋର୍ ଉପରେ କ୍ଲିକ୍ କରିବେ। ତ ଏଇଭଳି କିଛି ଅପସନ୍ ପଳେଇ ଆସିବ ପେଜ୍ କମ୍ପ୍ୟୁଟେସନ୍ ପାଇକି। ତ ଏଠି ଆମକୁ ଯେତିକି ସବୁ ପେଜ୍ର ଡାଟା ଅଛି, ଯେମିତିକି add your bio, add profile picture ଆମେ ଆଡ଼୍ କରିଦେଇଛେ, କଭର୍ ଫଟୋ ଆଡ଼୍ କରିଦେଇଛେ, ଚୁଜ୍ କାଟାଗୋରୀ ଆମେ ଇଣ୍ଟରନେଟ୍ ଅପଡ଼େଟ୍ କରିଦେଇଛେ। ବାକି ଆମେ ଏଠି ବାୟୋ ଗୋଟେ ଅପଡ଼େଟ୍ କରିଦେଉଛେ ପେଜ୍ ଇନଫୋରେ। ତ ଏଠି ଆପଣ ଲେଖିପାରିବେ "Welcome to Helper channel"। ଆପଣ ଏଇ ଚ୍ୟାନେଲରେ ଏଇ ଜିନିଷ ପାଇପାରିବେ, ଏଇ ଡିଟେଲ୍ସ ପାଇପାରିବେ, ଇଂଲିଶରୁ ଓଡ଼ିଆରୁ ଆପଣଙ୍କ ଇଚ୍ଛା ଅନୁସାରେ ତ ଟାଇପ୍ କରିଦେବେ। ତାପରେ ଏଠି ଅପସନ୍ ଚାରିଟା ଅପସନ୍ ଦେଖୁଛି, ଦେଖିବେ ଯେଉଁଗୁଡ଼ା ସବୁ ବ୍ଲାଙ୍କ ହେଇଯିବ, ଆପଣ ଫିଲ୍ଅପ୍ କରିପାରିବେ, ଯେମିତିକି ରାଇଟ୍ welcome post, post ଗୋଟେ ଆମେ ଆଗକୁ କରିବା। ଅପଡ଼େଟ୍ ଆୱାର, ଆପଣଙ୍କର ଯେଉଁ ଯଦି କିଛି ବିଜନେସ୍ ଦୋକାନ ଅଛି, କ'ଣ ଅଛି, ତ ଆପଣଙ୍କ ପେଜ୍ର ଆୱାର କେତେ କେତେ ସମୟ ଖୋଲା ରହୁଛି, କ'ଣ ରହୁଛି, ତା ଆପଣ ଡିଟେଲ୍ସ ଦେଇପାରିବେ। ଆଡ଼୍ ଷ୍ଟ୍ରିଟ୍ ଦେଇପାରିବେ, ଆଡ଼୍ ଟାଉନ୍ ସିଟି ଦେଇପାରିବେ। ଆପଣଙ୍କର ସପୋଜ୍ କିଛି ଦୋକାନ ଆପଣ ଖୋଲୁଛନ୍ତି, ପେଜ୍ ଖୋଲୁଛନ୍ତି ଦୋକାନ ନାଁରେ, ତ ଏଠି ପେଜ୍ର କେବେ କେଉଁ ଜାଗାରେ ଆପଣ ଦୋକାନ ଅଛି, କେଉଁଠି ଅଛି, ତା ଆଡ୍ରେସ୍ କ'ଣ, ଏସବୁ ଜିନିଷ ଆପଣ ସେୟାର ମଧ୍ୟ କରିପାରିବେ। ଯେହେତୁ ମୁଁ ଏଠି ୟୁଟ୍ୟୁବରେ ଭିଡ଼ିଓକୁ ଏଠି ଅପଲୋଡ଼ କରିବାକୁ ଚାହୁଁଛି, ଡବଲ୍ ଏଠି ଯାହା ଏଠି ଆପଣ ସେଠି ବି ସେଇ ଡିଟେଲ୍ସ ପାଇପାରିବେ। ତ ସେମ୍ ଜାଗାରେ ମୁଁ ଯେହେତୁ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛି, ତେଣୁ ମୁଁ ଏଠି କିଛି ଦୋକାନ ଡିଟେଲ୍ସ ଦେଉନି, ତାକୁ ବ୍ଲାଙ୍କ ଚାହୁଁଛି। ଆପଣ ଚାହିଁବେ ବ୍ଲାଙ୍କ ଆପଣ କମ୍ପ୍ଲିଟ୍ ବା କ୍ଲିୟର୍ ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛା। ତ ସୋସିଆଲ୍ ଲିଙ୍କରେ ଆପଣଙ୍କର ଆପଣ ଇନଷ୍ଟାଗ୍ରାମ ଯଦି ଅଛି ଦୋକାନର, ସପୋଜ୍ ଦୋକାନ କରୁଛନ୍ତି ଦୋକାନର, ମାନେ ଆପଣ ଯାହା ନିଜର, ତ ଆପଣ ଦେଇପାରିବେ। ଦେଇକି ସବମିଟ୍ କଲେ ଆପଣ ଫେସବୁକ୍ କ୍ରିଏଟ୍ ହେଇଗଲା।